ବିତର୍କରେ ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା ଗୌତମ ରାୟ, କଂଗ୍ରେସ ନେତ୍ରୀ ଅପର୍ଣ୍ଣା ଧୀର ସିଂ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗୌତମ ରାୟ, ରାଜ୍ୟରେ ଆଗୁଆ ନିର୍ବାଚନ ଏ ବାସ୍ନା ଆପଣ କେମିତି ବାରି ପାରୁଛନ୍ତି? ବିଜୁ ଜନତା ଦଳ ତରଫରୁ ଏ ବାବଦରେ ତ ବିଲକୁଲ ସ୍ପଷ୍ଟ ଭାବରେ କୁହାଯାଉନି ଯେ ହଁ, ବିଜୁ ଜନତା ଦଳ ଆଗୁଆ ନିର୍ବାଚନ ଚାହୁଁଛି ଏବଂ ଆଉ 2-3 ମାସ ବା 4 ମାସ ଭିତରେ ନିର୍ବାଚନ ହୋଇପାରେ। ଆପଣ ଆଗୁଆ କେମିତି ଏ ବାସ୍ନା ବାରୁଛନ୍ତି?
ନାଇଁ, ଦୁଇଟି କଥା, ସରକାରୀ ଦଳ ଏବଂ ସରକାରୀ କଳ ଏମାନେ ହଠାତ୍ ଯେତେ ତତ୍ପର ହେଇଛନ୍ତି, ଯେତେ ନୂଆ ସରକାର ଯେମିତି ନୂଆ ନୂଆ ଯୋଜନା, ନିର୍ବାଚନ ଅଭିମୁଖୀ ଯୋଜନା ଯେମିତି ରାତି ଅଧିଆ ଘୋଷଣା କରୁଛନ୍ତି ଏବଂ ଯେଉଁ ଢାଞ୍ଚାରେ ସରକାରୀ କଳ ବର୍ତ୍ତମାନ ଭୋଟର ତାଲିକା ସଂଶୋଧନଠୁ ଆରମ୍ଭ କରିକି ବୁଥ ପୁନର୍ବିନ୍ୟାସ କରିବା ପର୍ଯ୍ୟନ୍ତ ସେ ସବୁକୁ ଦେଖିଲେ ଆଗୁଆ ସରକାର ନିର୍ବାଚନ ଚାହୁଁଥିଲା ଭଳି ମନେ ହେଉଛି।
କିନ୍ତୁ ଗୋଟିଏ ନିର୍ବାଚନ ସରିଲେ ଆଉ ଗୋଟେ ନିର୍ବାଚନ ପାଇଁ ତ ବିଜୁ ଜନତା ଦଳ ପ୍ରସ୍ତୁତି ସବୁବେଳେ ଆରମ୍ଭ କରିଥାଏ। ତେଣୁ ଆପଣ ଏଥିରେ ନୂଆ କ'ଣ ଦେଖୁଛନ୍ତି, ନା କେବଳ ସ୍କିମ୍ ଘୋଷଣା ହେଇଛି ବୋଲି ଆପଣଙ୍କୁ ଲାଗୁଛି ଯେ ବିଜୁ ଜନତା ଦଳ ମାନସିକ ଭାବରେ ପ୍ରସ୍ତୁତି ନେଇଗଲାଣି?
ନା, ଏଟା ବିଶେଷ କରି ଗଣମାଧ୍ୟମ ଚର୍ଚ୍ଚା କରୁଛି।
ଆଚ୍ଛା, କିନ୍ତୁ ଆପଣ ବି କହୁଛନ୍ତି ପଦ୍ମପୁର ନିର୍ବାଚନ ସରିଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଲେ ଯେ ଆଗୁଆ ନିର୍ବାଚନ ହୋଇପାରେ।
ପାଇଁ
ତାପରେ ମନମୋହନ ସାମଲ ତ ବାରମ୍ବାର ରେଗୁଲାର ଇଣ୍ଟରଭାଲରେ କହୁଛନ୍ତି ଭାଇ ଆଗୁଆ ନିର୍ବାଚନ ବିଜେଡି ଚାହୁଁଛି।
ସରକାରୀ ଦଳ ସରକାରୀ କଳର ଆଭିମୁଖ୍ୟକୁ ଦେଖିକି ଏଭଳି ଗୋଟିଏ ଆଶଙ୍କା ପ୍ରକଟ ହେଉଛି, କିନ୍ତୁ ଲୋକେ ଚାହୁଁନାହାନ୍ତି ଆଗୁଆ ନିର୍ବାଚନ କି ଆଗୁଆ ନିର୍ବାଚନ ହବାର କିଛି ଯଥାର୍ଥତା ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ଭାବୁନାହିଁ।
ଆଉ ଆପଣ କାହିଁ କହୁଛନ୍ତି ବିଜେଡି ତରତର ହେଉଛି ବୋଲି?
ଏଇଥିପାଇଁ ଯେହେତୁ ସରକାରୀ କଳଟା ମଧ୍ୟ ସେଇ ଅନୁସାରେ କାମ କରୁଛି ବର୍ତ୍ତମାନ। ଏବଂ ସରକାରୀ ଦଳର କାର୍ଯ୍ୟକ୍ରମ ଏବଂ ସରକାରୀ କଳର ଯାହା ବ୍ୟବସ୍ଥା ବର୍ତ୍ତମାନ ଆମେ ଦେଖୁଛୁ ତଳେ, ତାକୁ ଦେଖିଲେ ମନେ ହେଉଛି ଯେମିତି ତୁରନ୍ତ ନିର୍ବାଚନ ଏମାନେ ଚାହୁଁଛନ୍ତି।
ଆପଣଙ୍କ ପ୍ରସ୍ତୁତି ନାହିଁ ଆଉ ତାଙ୍କ ପ୍ରସ୍ତୁତି ଅଛି ବୋଲି ଆପଣ ସେ ଅନୁମାନ କରିଦେଉଛନ୍ତି?
ଭାରତୀୟ ଜନତା ପାର୍ଟି ବର୍ଷକ 365 ଦିନ ଯାକ ତାର ରୁଟିନ କାମ କରେ।
ଆପଣଙ୍କର କ'ଣ ବୁଥ ମଜବୁତ ହେଇଗଲାଣି ଏପର୍ଯ୍ୟନ୍ତ?
ଆମର ଦୁଇଟି କଥା, ଆପଣମାନେ କେବଳ ନିର୍ବାଚନ ପାଇଁ ନୁହଁ, ଇଏ ଗୋଟିଏ ସର୍ବଭାରତୀୟ ଦଳ ଏବଂ ପୃଥିବୀର ସର୍ବବୃହତ ରାଜନୈତିକ ଦଳ ଏବଂ ଆଜି ଦେଶର ଅର୍ଦ୍ଧାଧିକ ରାଜ୍ୟକୁ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଅର୍ଦ୍ଧାଧିକ ରାଜ୍ୟରେ ମଧ୍ୟ ଶାସନ କ୍ଷମତାରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ତମାମ ଦେଶରେ ଶାସନ କରିବାର ଲକ୍ଷ୍ୟ ମଧ୍ୟ ରଖିଛି। ସୁତରାଂ ସଂଗଠନକୁ ଶକ୍ତିଶାଳୀ କରିବା, ଶାଣିତ କରିବା, ଅଧିକ ଦୃଢ଼ୀଭୂତ କରିବା ଇଏ ଗୋଟେ ନୀତିଦିନିଆ କାମ।
ସେଥିପାଇଁ ଯଦି ଆଗୁଆ ନିର୍ବାଚନ ହେବ, ଆପଣ ଏକାଠି ଲଢ଼ିବେ ନା ଏକୁଟିଆ ଲଢ଼ିବେ? ଆଗୁଆ ଯଦି ହୁଏ?
ଆପଣଙ୍କୁ କେନ୍ଦ୍ର ନେତାମାନେ ଏବଂ ରାଜ୍ୟର ଆମର ପ୍ରମୁଖ ନେତାମାନେ ବାରମ୍ବାର କହିଛନ୍ତି, ଭାରତୀୟ ଜନତା ପାର୍ଟି 147 ବିଧାନସଭା ନିର୍ବାଚନ ଏବଂ 21ଟି ଯାକ ପାର୍ଲାମେଣ୍ଟରେ ଏକଲା ଲଢ଼ିବ। ତା ପାଇଁ ପ୍ରସ୍ତୁତି ପୂର୍ଣ୍ଣ ମାତ୍ରାରେ ଚାଲିଛି, ଜୋରଦାର ଚାଲିଛି ଏବଂ ଦୃଢ଼ ଆଶାବାଦୀ ଭାରତୀୟ ଜନତା ପାର୍ଟି ଅଛି। ଏଥର ପରିବର୍ତ୍ତନ ଓଡ଼ିଶା ରାଜ୍ୟରେ ହେବ ଏବଂ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ହେବ, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ହେବ।
ସିପ୍ରା ମ୍ୟାଡ଼ାମ, ଶୁଣିଲେ କି ନାହିଁ? ଡବଲ ଇଞ୍ଜିନର ସରକାର ହେବ ଏବଂ ଆପଣଙ୍କ ଇଞ୍ଜିନ୍ ଫେଲ୍ ମାରିପାରେ, କିନ୍ତୁ ବଡ଼ କଥା ହେଉଛି ଯେ ଆଗୁଆ ନିର୍ବାଚନ ହେବାର ସଂକେତ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ପାଉଛି, କାରଣ ସେମାନଙ୍କର ଆଶଙ୍କା ଯେଉଁ ଆପଣଙ୍କର ତତ୍ପରତା, ବିଭିନ୍ନ ସ୍କିମ୍କୁ ଘୋଷଣା କରି ଲୋକଙ୍କ ପାଖରେ ଯେଉଁ ସ୍କିମ୍କୁ ପହଞ୍ଚାଇବା ପାଇଁ ଯେଉଁ ତତ୍ପର, ଯେଉଁ ତରତର ଆପଣ ହେଉଛନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆକଳନ ଏହା କରୁଛି ଏବଂ କିଛି କିଛି ରାଜନୈତିକ ସମୀକ୍ଷକ ମଧ୍ୟ ଏହା ଆକଳନ କଲେଣି ଏବଂ ବାସ୍ନା ବାରିଦେଲେଣି ଯେ ନିର୍ବାଚନ ଆଗୁଆ ହେଇଯାଇପାରେ।
ହଁ, ନାଇଁ, ସେ ଯୋଉ କଥା କହୁଥିଲେ ଗୌତମ ଭାଇ, ମୁଁ ସେଟା ଶୁଣୁଥିଲି, ବିଜେପିର ମୁଖପାତ୍ର କହୁଥିଲେ ଯେ ସରକାରୀ ଦଳ ଏବଂ ସରକାରୀ କଳ ୟାଙ୍କର ଆଚରଣ ଯୋଗୁ, ୟାଙ୍କର ବ୍ୟବହାର ଯୋଗୁ ଆମକୁ ଲାଗୁଛି ହୁଏତ ନିର୍ବାଚନ ଶୀଘ୍ର ହେଇଯାଇପାରେ। ମୁଁ ଏଇଟା ଟିକେ ସ୍ପଷ୍ଟ କରିଦିଏ ଯେ ଯଦି ସରକାରୀ କଳ ଆକ୍ଟିଭେଟ ହୁଏ, ଯଦି ସରକାରୀ କଳ ଆକ୍ଟିଭଲି କାମ କରେ, ତାକୁ ତ ଆମେ କେବେ କହିବା ନାହିଁ ଯେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ସରକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହଉଛି।
ଅଚାନକ ଯୋଉ ସ୍କିମ୍ ଘୋଷଣା ହେଇଯାଉଛି, ଗୋଟିଏ ଦିନ ପରେ ଗୋଟିଏ ଦିନ ପରେ ଗୋଟିଏ ଦିନ ପରେ ଏମିତି ଘୋଷଣା ହେଉଛି, ସେଇଥିପାଇଁ ତାଙ୍କର ଆଶଙ୍କା ଭାଇ ବିଜୁ ଜନତା ଦଳ ଆଗୁଆ ଅଛି କି ଟିକେ ତରବର ହେଉଛି କି ନିର୍ବାଚନ କରିଦେବା ପାଇଁ।
ଶୁଣନ୍ତୁ, ଜନହିତକାରୀ ଅନେକ ଯୋଜନା ସରକାର ତାର ଆବଶ୍ୟକତା ଅନୁଯାୟୀ, ଜନସାଧାରଣଙ୍କର ଆବଶ୍ୟକତା ଅନୁଯାୟୀ, ସମାଜର ସାମାଜିକ ଆବଶ୍ୟକତା ଅନୁଯାୟୀ ସେ ସବୁ ପଦକ୍ଷେପ।
ଅବଶ୍ୟ ଆମ ମନରେ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଏଥିପାଇଁ ବେଶୀ ବଢିଯାଉଛି ଯେ ଆମକୁ ଲାଗୁନି ଯେ ଆଗୁଆ ନିର୍ବାଚନ ହେଇପାରେ, କାରଣ କେନ୍ଦ୍ରର ବିନା ସହମତିରେ କ'ଣ ଆପଣ ନିର୍ବାଚନ କରିବେ କି? ଆପଣଙ୍କର ଯୋଉ ସମ୍ପର୍କ, କେନ୍ଦ୍ର ଚାହିଁଲେ ତ ହବ ନା।
ଆମର ଯାହା ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଯେପର୍ଯ୍ୟନ୍ତ ନିର୍ବାଚନ କମିଶନ ଡିକ୍ଲେୟାର ନ କରିବେ, ଘୋଷଣା ନ କରିବେ ଯେ ବର୍ତ୍ତମାନ ନିର୍ବାଚନ କରିବାକୁ ଯାଉଛି, ଯୋଉ ରାଜ୍ୟରେ ବି ହଉ, ତାହେଲେ ଆପଣ କେମିତି ନିର୍ବାଚନ?
ଆପଣଙ୍କ ନେତାମାନେ ତାହେଲେ ଆଉଟରାଇଟଲି ରିଜେକ୍ଟ କାହିଁ କରିଦଉନାହାନ୍ତି ଯେ ନାଇଁ ଭାଇ, ଏ ବାବଦରେ ନିର୍ବାଚନ ସଠିକ ସମୟରେ ହବ, ନିର୍ଦ୍ଧାରିତ ସମୟରେ ହିଁ ହବ, ନିର୍ଦ୍ଧାରିତ ସମୟ ପୂର୍ବରୁ ବା ଅବଧି ପୂର୍ବରୁ ନିର୍ବାଚନ ହବନି? ଏ କ୍ଲାରିଟି କାହିଁକି ଆଣୁନାହାନ୍ତି ଏବଂ ଦ୍ୱନ୍ଦ୍ୱ କାହିଁ ଛାଡ଼ି ଦଉଛନ୍ତି?
ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଚାହିଁଲେ ଆସେମ୍ବଲି ଡିଜଲ୍ଭ ହେଇପାରିବ। ଏଇଭଳି ଏକ ଦ୍ୱନ୍ଦ୍ୱ କାହିଁକି ଛାଡୁଛନ୍ତି ଆପଣମାନେ?
ହଁ, ନିଶ୍ଚିତ। ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆସେମ୍ବଲି ପୂର୍ବରୁ ମଧ୍ୟ ଡିଜଲ୍ଭ ହେଇପାରିବ, ଏଥିରେ କଣ? ଏବଂ ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି। ଏବଂ ଆଉ ଗୋଟେ କଥା ମୁଁ ଟିକେ ସ୍ପଷ୍ଟ କରିଦିଏ, ଆମର ଯିଏ ନେତା, ଆମର ଅତି ପ୍ରିୟ ନବୀନ ପଟ୍ଟନାୟକ ଜି, ସିଏ ଯୋଉଦିନ ସବୁ ବିଧାୟକ ମାନେ ନିର୍ବାଚିତ ହୁଅନ୍ତି, ସେଦିନ ଗୋଟେ ଗେଟ୍ ଟୁଗେଦର ହୁଏ ନବୀନ ନିବାସରେ।
ଆଜ୍ଞା।
ସେଇଦିନ ହିଁ ସେ ଘୋଷଣା କରିଦିଅନ୍ତି ଯେ "Your campaigning for the next election start from today."
Okay.
Your campaigning for the next election ମାନେ ଆଜି ଆପଣ ମାନେ, ଆଜି ବିଧାୟକ ମାନେ ଶପଥ ନେଇଥିବେ, ସେଇଦିନ ସନ୍ଧ୍ୟା ବେଳେ ଗୋଟେ
ଆପଣଙ୍କର ଓନ୍ଲି ଫୋକସ୍ କେମିତି ନିର୍ବାଚନ ହବ, ନିର୍ବାଚନ ସରିଲେ ମାନେ ଆଗକୁ ଗୋଟେ ନିର୍ବାଚନ କେମିତି ହବ?
ନୁହେଁ, ସେ ଏଇଥିପାଇଁ କହନ୍ତି ଯେ "अपने आप को कभी भी एमएलए मत समझो, खुद को सेवक समझो लोगों की।" ଲୋକଙ୍କର ସେବକ ବୋଲି ନିଜକୁ ଗ୍ରହଣ କର ଏବଂ କାମ କର ଏଭଳି।
ଓକେ, ଠିକ ଅଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଅପର୍ଣ୍ଣା ମ୍ୟାଡାମ ମଧ୍ୟ କଂଗ୍ରେସ ନେତ୍ରୀ, ବହୁତ ଦିନ ପରେ ଆମ ସହିତ ଟିଭି ଡିବେଟ୍ରେ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ଅପର୍ଣ୍ଣା ମ୍ୟାଡାମ, ଆପଣଙ୍କ ପ୍ରସ୍ତୁତି କିଛି ହେଲାଣି କି ନାହିଁ? କାରଣ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେଉ, ନିର୍ଦ୍ଧାରିତ ସମୟର ବହୁ ଅବଧି ପୂର୍ବରୁ ନିର୍ବାଚନ ହେଉ, କଂଗ୍ରେସର ପ୍ରସ୍ତୁତି କାହିଁ ଆମେ ଗତ କିଛି ବର୍ଷ ହେଲା ସେମିତି ଗ୍ରାଉଣ୍ଡ ଲେଭେଲରେ ଦେଖିପାରୁନୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କାଲି ବି ନିର୍ବାଚନ ହେଇଯାଏ, କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ପ୍ରସ୍ତୁତ ରହିଛି ଏବଂ ଆଗାମୀ ନିର୍ବାଚନ ମାନେ ଯଦି ଜଲ୍ଦି ଆଡଭାନ୍ସ ନିର୍ବାଚନ ବି ହେଇଯାଏ, ନିଶ୍ଚିତ ଭାବରେ ଆମ ସଭାପତିଙ୍କର ଆପଣ ଶୁଣୁଥିବେ ତାଙ୍କ ବାଇଟ୍ ଆଜି ସେ ମିଡିଆରେ ଦେଇଛନ୍ତି କି ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ଆଉ କଣ ଆପଣ ମନା କରନ୍ତି ମ୍ୟାଡାମ?
ଆଉ ଥରେ ରିପିଟ କରନ୍ତୁ, ସରି।
ମୁଁ କହିଲି, ଆପଣ ଆଉ କଣ ମନା କରନ୍ତେ ଯେତେବେଳେ ପଚରାଯିବ ଯେ କଂଗ୍ରେସ ପ୍ରସ୍ତୁତ ଅଛି କି ନାହିଁ?
ମନା କରିବା କଥା ନୁହଁ।
ବି ପ୍ରାକ୍ଟିକାଲ, ଆପଣଙ୍କ ଭଳିଆ ଜଣେ ସ୍ପଷ୍ଟବାଦୀ ନେତ୍ରୀ କମ ସେ କମ କୁହନ୍ତୁ ଯେ
ଶୁଣନ୍ତୁ, ମନା କରିବା କଥା ନୁହଁ। ମୁଁ ତା ସାଙ୍ଗରେ ମୁଁ ଦେଖନ୍ତୁ, ପୁରା ବର୍ଷର ଆପଣ କଂଗ୍ରେସର କାର୍ଯ୍ୟକ୍ରମ ଗୁଡା ଦେଖନ୍ତୁ। ଯେତେବେଳେ କିଛି ବର୍ଷ ଆଗରୁ ଲୋକ କହୁଥିଲେ କଂଗ୍ରେସର କୌଣସି କାର୍ଯ୍ୟକ୍ରମ ହଉନାହିଁ, ଲୋକ ପ୍ରତି ତାଙ୍କର କୌଣସି କିଛି ମାନେ କିଛି କଂଗ୍ରେସ ଦଳର କିଛି ବି ପ୍ରୋଗ୍ରାମ ଜଣା ପଡୁନାହିଁ। ଆପଣ ଦେଖନ୍ତୁ, ବିଗତ କିଛି ମାସ ହେଲାଣି ଆକ୍ଟିଭଲି କଂଗ୍ରେସର ପ୍ରତି ସପ୍ତାହ କିଛି ନା କିଛି, କିଛି ନା କିଛି, କିଛି ନା କିଛି ପ୍ରୋଗ୍ରାମ ଚାଲିଛି ଏବଂ ନିର୍ବାଚନ ପ୍ରସ୍ତୁତି ହିସାବରେ ବୁଥ କମିଟିଠୁ ନେଇକି ଏମଏଲଏ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆକ୍ଟିଭେଟ କରିବାଠୁ ନେଇକି କିଛି କିଛି ଲୋକଙ୍କୁ ଅଲରେଡି ମାନେ ଏରିଆରେ ଆକ୍ଟିଭେଟ କରିବାଠୁ ନେଇକି ବହୁତ କଥା ଆରମ୍ଭ ହେଲାଣି। ତ ଏଗୁଡ଼ା ସବୁ ଇଲେକ୍ସନ ପାଇଁ ପ୍ରିପାରେସନ। ଆଉ ଯେତେବେଳେ କଥା ରହିଲାଣି କି ଆମେ ଇଲେକ୍ସନ, ଆଡଭାନ୍ସ ଇଲେକ୍ସନ ବିଷୟରେ ଆମେ ଆଲୋଚନା କରୁଛୁ, ଟିକେ ସମୟ ଆଗରୁ ମୁଁ ପ୍ରାୟ ଗୌତମ ବାବୁଙ୍କ କଥା ଶୁଣୁଥିଲି, ସେ କହୁଥିଲେ କି ନିର୍ବାଚନ ସେ ଆଶଙ୍କା କରୁଛନ୍ତି କି ବିଜୁ ଜନତା ଦଳର ଏଇ ଯୋଉ ଯୋଜନା ଗୁଡାକୁ ସେମାନେ ଇଣ୍ଡ୍ୟୁସ କରୁଛନ୍ତି, ସେଇଟାକୁ ଦେଖିକି ସେ ଆଶଙ୍କା କରୁଛନ୍ତି। ସେଟା ଆକ୍ଚୁଆଲି ଭୁଲ, ସେ କଥା ନୁହଁ। ପ୍ରକୃତରେ ଯେତେବେଳେ ବିଜେଡି ଆଉ ବିଜେପି ଏଇଟା ସମସ୍ତେ ଦେଖିଲେଣି, ସେ ଡିକ୍ଲେୟାର କରିନାହାନ୍ତି କି ସିଏ ତାଙ୍କର ଗୋଟେ ଆଲାଏନ୍ସରେ ଅଛନ୍ତି, କିନ୍ତୁ ସେଟା ଗୋଟେ ନ୍ୟାଚୁରାଲ ଆଲାଏନ୍ସରେ ସେ ଅଛନ୍ତି।
ତାମାନେ ଆପଣଙ୍କୁ ଲାଗୁଛି ଗୌତମ ବାବୁ ଜାଣିଥିବେ ଯେ କୋଉ ସମୟରେ ନିର୍ବାଚନ ହବ, ଏମିତି ନୁହେଁ ଯେ ବିଜୁ ଜନତା ଦଳ କଣ ଘୋଷଣା କରିବ ଆଉ ଗୌତମ ରାୟ ଜାଣିନଥିବେ ବା ବିଜେପି ଜାଣିନଥିବ, ଏଇ ଆଶଙ୍କା ଆପଣଙ୍କର ସେ ନା?
ତେଣୁ ସେ ଅଲରେଡି ଜାଣିଛନ୍ତି କି ସେ ନିର୍ବାଚନ କେତେବେଳେ କରିବେ। ମୁଁ ଆକ୍ଚୁଆଲି ବାରମ୍ବାର ଅଡିଓଟା ଠିକ ଆସୁନି, ପ୍ଲିଜ ସରି, ଆଉ ଥରେ ରିପିଟ କରିଦେବେ।
ମୁଁ କହିଲି ଆପଣ ଏମିତି ଗୋଟେ ଦ୍ୱନ୍ଦ୍ୱରେ ନାହାନ୍ତି ଏଇଥିପାଇଁ, କାରଣ ଯୋଉ ନିକଟ ଅତୀତରେ ଯୋଉ ସମ୍ପର୍କ ବଢିଛି ସେଇଥିପାଇଁ ଆପଣଙ୍କର ମାନେ ଆପଣ ପୁରା ଏକଦମ କ୍ଲିଅର ବା କ୍ଲାରିଟି ଆପଣଙ୍କ ପାଖରେ ଅଛି ଯେ ଏମିତି ବିଜୁ ଜନତା ଦଳ କିଛି ଗୋଟେ ଚାହୁଁନଥିବ ଯାହା ଗୌତମ ରାୟ ବା ଭାରତୀୟ ଜନତା ପାର୍ଟି ଜାଣୁନଥିବ।
ନିଶ୍ଚିତ ଭାବରେ ଯୋଉଠି ଶୁଣନ୍ତୁ, ମୁଁ ତାର ଏକ୍ସାମ୍ପଲ ଟିକେ ଦେବି ଟିକେ। ଆପଣ ଦେଖନ୍ତୁ, 2019 ମସିହାରେ ଯେତେବେଳେ ଅମିତ ଶାହ ଜି ଓଡିଶାକୁ ଗସ୍ତ କରୁଥିଲେ, ସେତେବେଳକୁ ସିଏ ବିଜେଡି ସରକାର ଏବଂ ନବୀନ ପଟ୍ଟନାୟକକୁ ଫଟା ଟ୍ରାନ୍ସଫର୍ମର ବୋଲି କହୁଥିଲେ। ଆଜିକାର ଦିନରେ ଯେତେବେଳେ ସେ ଆସୁଛନ୍ତି, ସେହି ଅମିତ ଶାହ ଜି ସେହି ନବୀନ ପଟ୍ଟନାୟକକୁ ପ୍ରଶଂସା କରୁଛନ୍ତି କି ସେ ଏତେ ଭଲ ମୁଖ୍ୟମନ୍ତ୍ରୀ। ପିନାକୀ ମିଶ୍ର ଯାଇକି ହାଉସରେ କହୁଛନ୍ତି କି ଆମେ ନୋ କନଫିଡେନ୍ସ ମୋସନରେ ଆମେ କେବେ ବି କଂଗ୍ରେସ ଦଳ ସାଙ୍ଗରେ ରହିପାରିବୁନି, କାରଣ ଆମେ ବିଜେପି ସହିତ ଆମର କୌଣସି ଏମିତି
ଓକେ, ଠିକ ଅଛି। ଯେ ଆଗୁଆ ନିର୍ବାଚନର ଆପଣ ବାସ୍ନା ବାରି ପାରୁଛନ୍ତି କି? କାରଣ ଆପଣ ତ ଗ୍ରାଉଣ୍ଡ ଲେବୁଲରେ ବି ଅଛନ୍ତି, ଏତେ ଲୋକଙ୍କ ନେତାଙ୍କ ସହିତ ମିଶୁଛନ୍ତି, ରାଜନୀତି ସମୀକ୍ଷକ ହିସାବରେ ଆପଣ ସେ ବାସ୍ନା ବାରି ପାରୁଛନ୍ତି କି?
ବାସ୍ନା ତ ଲାଗୁଛି, ସେମିତି ଆଗୁଆ ନିର୍ବାଚନ ଭଳିଆ ଲାଗୁଛି। ଦେଖନ୍ତୁ, ଦୁଇଟି କାରଣ ହେଇପାରେ। ଗୋଟେ ପଟେ ଓଡ଼ିଶାରେ ଶାସକ ଦଳର ପ୍ରସ୍ତୁତି, ଇଏ ଗୋଟେ ବଡ଼ ଇଣ୍ଡିକେଟର ବୋଲି ଆମେ କହିପାରିବା। ଏବଂ ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ଯେଉଁ କଥା ବାରମ୍ବାର କହିକି ଆସୁଛନ୍ତି ମୋଦି, ୱାନ୍ ନ୍ୟାସନ୍ ୱାନ୍ ଇଲେକ୍ସନ, ସେ ଦୃଷ୍ଟିରୁ ଏଇଟା ଗୋଟେ ଆଇଡିଆଲ ସମୟ। ଯଦି ଏକା ସାଙ୍ଗରେ ଚାରିଟା ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ ହେବ ଏବଂ ସାରା ଦେଶରେ ଯଦି ଲୋକସଭା ଏବଂ ପାର୍ଲାମେଣ୍ଟ ଆସେମ୍ବଲି ଇଲେକ୍ସନ ହେଇଯାଏ, ତାହେଲେ ଖର୍ଚ୍ଚ ମଧ୍ୟ ସେଥିରେ କମିଯିବ ଏବଂ ଗୋଟେ ଭଲ ମେସେଜ ମଧ୍ୟ ଭଲ ଯିବ ଏବଂ ଏଇଠି ହିଁ ସେ ତାର ମୂଳଦୁଆ ପଡ଼ିଯିବ। ୱାନ୍ ନେସନ୍ ୱାନ୍ ଇଲେକ୍ସନର ଯେଉଁ ମୂଳଦୁଆ ଯଦି 24ରେ ପଡ଼ିଯାଏ, ତାହେଲେ ଗୋଟେ ଭଲ ସଂକେତ ହିଁ ଯିବ। 24 23 ଲାଷ୍ଟ ପାର୍ଟରେ ହଉ ବା 24 ଫାର୍ଷ୍ଟ ପାର୍ଟରେ ହଉ, 24 ତ ହେଇପାରିବନି, 23ରେ।
ଫାଇଦା କ'ଣ ହବ ଯଦି ଆଗୁଆ ନିର୍ବାଚନ ହବ ବିଜୁ ଜନତା ଦଳର?
ବିଜୁ ଜନତା ଦଳ ନିର୍ବାଚନ ପାଇଁ ତାର ପ୍ରସ୍ତୁତି ସାରି ଦେଇଛି। ଆଜିର ଦିନରେ ଯଦି କହିବା, ପ୍ରଚାର ମଧ୍ୟ ସରିଗଲାଣି ଯଦି ଆମେ ଦେଖିବା, ଏବଂ ପ୍ରତିଦିନ ଯେଉଁ ଯେଉଁ ନୂଆ ସ୍କିମ୍ ସବୁ ଆନାଉନ୍ସମେଣ୍ଟ ହେଉଛି, ସେଥିରୁ ଜଣାପଡ଼େ ଗୋଟେ ସବୁଠୁ ସୁବିଧାଜନକ ସ୍ଥିତିରେ ଯଦି ଆମେ ଦେଖିବା, ବିଜେଡି ଅଛି ବର୍ତ୍ତମାନ। ସେଥିରେ କିଛି ଅସ୍ୱୀକାର କରିବାର କିଛି ନାହିଁ। ତେଣୁ ଆକୁ ଦେଖି ଆମେ ଯଦି ଅନ୍ୟ ଦଳମାନଙ୍କର ପ୍ରସ୍ତୁତି
ବିଜେପି କହୁଛି ଅପ୍ରତ୍ୟାଶିତ ରେଜଲ୍ଟ ହେଇପାରେ।
ନା, ଅପ୍ରତ୍ୟାଶିତ ନାହିଁ। ଏଇ କଥାଟି ଓଡ଼ିଶାରେ ଆପଣ ଯୋଉ କଥା ବର୍ତ୍ତମାନ କହୁଥିଲେ, ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇପାରେ, ଏକଥା ବିଜେଡି କହିନଥିଲା। ଏକଥା ପ୍ରଥମେ ବିଜେପି ପକ୍ଷରୁ ଏଠି କୁହାଯାଇଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଓଡ଼ିଶା ଆଗୁଆ ନିର୍ବାଚନକୁ ଯାଉଛି। ସେତେବେଳେ ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଇଥିଲା, କାହିଁକି ଆଗୁଆ ନିର୍ବାଚନ ହବ, ଏବଂ ଧୀରେ ଧୀରେ ସେଇ କଥାଟି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଭିତରେ ରହିଛି।
ଆପଣଙ୍କୁ କଣ ସନ୍ଦେହ ଲାଗୁଛି ଯେ ବିଜେଡି କଣ ଚାହୁଁଥିବ ତାହା ବିଜେପି ଜାଣିନଥିବ?
ବର୍ତ୍ତମାନ ମୁଁ ସେଇ କଥା କହୁଛି, ଲୋକଙ୍କ ଭିତରେ ଏଇଟା ହେଉଛି, ବର୍ତ୍ତମାନ ଯୋଉ ଅମିତ ଶାହ ଆସିଲେ, ଆଲୋଚନା ଯୋଉ ହେଲା, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ଯେ ବର୍ତ୍ତମାନ ଯାହା ହବ ଏଇଟା ମିଳିତ ନିଷ୍ପତ୍ତି ହବ, ଆଉ ଅଲଗା ଅଲଗା ନିଷ୍ପତ୍ତି ହବ ନାହିଁ। ବିଜେଡି ଗୋଟେ ନିଷ୍ପତ୍ତି ନେବ ଏବଂ ବିଜେପି ଗୋଟେ ନିଷ୍ପତ୍ତି ନେବ, ସେମିତି କାହିଁ ଜଣାପଡୁନି। ବର୍ତ୍ତମାନ ଯୋଉ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ, ଯୋଉ ପ୍ରକାର ବୁଝାମଣା ଆଡ଼କୁ ଉଭୟ ଦଳ ଅଗ୍ରସର ହେଉଛନ୍ତି, ସେଥିରୁ ଯଦି ଜଣାପଡୁଛି ଯେ ଯୋଉ ନିର୍ବାଚନଟି ହବ ଆଗକୁ, ଏଇଟା ଉଭୟଙ୍କ ସହମତିରେ ହିଁ ହବ।
କିନ୍ତୁ ସବୁ କେନ୍ଦ୍ରୀୟ ନେତା ତ କହୁଛନ୍ତି, ଭୂପେନ୍ଦ୍ର ଯାଦବଙ୍କ ଠାରୁ ଆରମ୍ଭ କରି ଅର୍ଜୁନ ମୁଣ୍ଡାଙ୍କ ପର୍ଯ୍ୟନ୍ତ।
ଶୁଣନ୍ତୁ, ଏଇଟା ଇଏ ହେଉଛି ବିଜେପିର ରଣନୀତି। ବିଜେପି ଯଦି ଏଠି ତାର ରଣହୁଙ୍କାର ନ ଦିଏ ବିଜେଡି ବିରୁଦ୍ଧରେ, ତାର ଅସ୍ତିତ୍ୱ ଲୋପ ପାଇଯିବ। ଏବଂ ଯୋଉ ପ୍ରକାର ବାର୍ତ୍ତା ଗଲା ଅମିତ, ଯୋଉ ଆପଣ ଦେଖନ୍ତୁ, ଯୋଉ ବାଇ ଇଲେକ୍ସନ ସବୁ ସରିଲା, ତାପରେ ବିଜେପି ଗୋଟେ ଭଲ ପୋଜିସନ ଏଠି ଥିଲା। ବିଜେପିର ଭୋଟ ପରସେଣ୍ଟେଜ ମଧ୍ୟ ବଢିଛି ଏବଂ ବିଜେପି ଗୋଟେ ଆଗ୍ରେସିଭ ମୁଡରେ ଥିଲା ଏବଂ 24 ନିର୍ବାଚନକୁ ଜବରଦସ୍ତ ମୁକାବିଲା କରିବା ପାଇଁ ଯାଉଥିଲା, ଏଭଳି ଏକ ବାତାବରଣ ଥିଲା। କିନ୍ତୁ ଅଚାନକ ପାର୍ଲାମେଣ୍ଟରେ ଯୋଉ ସ୍ଥିତି ହେଲା ଏବଂ ବିଜେଡିର ସମର୍ଥନ ଘୋଷଣା କରାଗଲା, ଯୋଉ ଦିଲ୍ଲୀ ବିଲ୍ ଏବଂ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରାଗଲା ଏବଂ ଅମିତ ଶାହ ଆସିବା, ଏଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା, ଏ ସବୁ ଭିତରେ ବିଜେପିର ପୋଜିସନ ବହୁତ ଖରାପ ହେଇଗଲା।
ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯଦି ବିଜୁ ଜନତା ଦଳ କାହିଁକି ଚାହିଁବ ରାଜ୍ୟରେ ଆଗୁଆ ନିର୍ବାଚନ ହଉ? କୋଉ ଏକାଠି ନିର୍ବାଚନ ନ ହେଲେ ବା ହେଲେ ବିଜୁ ଜନତା ଦଳ ଫାଇଦା ରହୁନି କି?
ନାଇଁ, ସେଥିରେ ବିଜେପି ପାଇଁ କିଛି ବିଶେଷ କିଛି ଫରକ ପଡିବ ନାହିଁ।
ସରକାର ତ ବିଜେଡି କରୁଛି।
ଆଗୁଆ ନିର୍ବାଚନ ହେଲେ ମଧ୍ୟ ତା ପାଇଁ ଅସୁବିଧା ଅଛି ଯେ କେନ୍ଦ୍ରୀୟ ନେତାମାନେ ସେଠି କ୍ୟାମ୍ପ ପକେଇ ପାରନ୍ତି, ଅଧିକ ସୁଯୋଗ ପାଇ ଫୋକସ୍ କରିବା ସୁଯୋଗ ପାଇପାରିବେ।
ଫୋକସ୍ କରିବେ।
କିନ୍ତୁ ଏକାଠି ନିର୍ବାଚନ ହେଲେ ସମସ୍ତେ ସ୍କାଟର ହେଇଯିବେ ନେତାମାନେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖାଯିବ, ଯେହେତୁ ନାଇଁ, ଏଇଥିପାଇଁ ଗୋଟିଏ ପ୍ଲସ୍ ପଏଣ୍ଟ ଏଇଥି କହୁଛି, ଯେହେତୁ ବିରୋଧୀମାନେ ଯୋଉ ପ୍ରସ୍ତୁତି ହେବା କଥା ସେଇ ରେଟ୍ରେ ପ୍ରସ୍ତୁତ ହେଇନାହାନ୍ତି।
ଇଏ ବି ହେଇନାହାନ୍ତି।
ବିଜେଡି ସମସ୍ତ ସ୍କିମ୍ ଘୋଷଣା କରିସାରିଛି ଏବଂ ଯୋଉ ବର୍ତ୍ତମାନ 5ଟି ସଚିବ ଯୋଉ ବୁଲୁଛନ୍ତି ଓଡ଼ିଶା ସାରା, ସେଥିରେ ମଧ୍ୟ ସରକାରକୁ ଫାଇଦା ଅଛି, ଦଳକୁ ଫାଇଦା ଅଛି। ତେଣୁ ଏଇ ବିଜେଡି ସବୁକୁ ନେଇକି ଯଦି ଆମେ ଦେଖିବା, ବିଜେଡି ଗୋଟିଏ ସୁବିଧାଜନକ ସ୍ଥିତିରେ ଆଜିର ଦିନରେ ଅଛି। ଯୋଉ କାମ ବିଜେପି ଆରମ୍ଭ କରିନାହିଁ, ଜଷ୍ଟ ବିଗିନିଂ ଆରମ୍ଭ କରୁଛି, କଂଗ୍ରେସ ତାର ଘର ସଜାଡ଼ିବା କାମ କରୁଛି। ଏଇଭଳି ଏକ ସ୍ଥିତିରେ ଏଇ ଦୁଇଟି ଯାକ ବିରୋଧୀ ଦଳ ବର୍ତ୍ତମାନ ଯେହେତୁ ତାଙ୍କର ପ୍ରାକ୍ ପ୍ରସ୍ତୁତି ଠିକ ଭାବରେ କରିନାହାନ୍ତି, ଏଇଟା ବିଜେଡି ପାଇଁ ଗୋଟେ ଏଇଟା ଗୋଟେ ଗୋଲ୍ଡେନ
ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। ଗୌତମ ରାୟ, ଉତ୍ତର ରଖନ୍ତୁ ଯେ ଆପଣଙ୍କ ପ୍ରସ୍ତୁତି ନାହିଁ, ତେଣୁ ବିଜୁ ଜନତା ଦଳ ସେଇଥିପାଇଁ ଆଗୁଆ ନିର୍ବାଚନକୁ ଚାହୁଁଛି ଏବଂ କିଛି ତ ଗୋଟେ ଆଧାର ଅଛି, କିଛି ତ ଗୋଟେ ପକ୍କା ଖବର ରହିଥିବ ଆପଣଙ୍କ ପାଖରେ, ସେଇଥିପାଇଁ ଏବେ ଏତେ ଦୃଢ଼ୋକ୍ତି ସହିତ ଆପଣଙ୍କର ସଭାପତି କହୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ରେଗୁଲାର ଇଣ୍ଟରଭାଲରେ ବି କହୁଛନ୍ତି ଯେ ଭାଇ ଆଗୁଆ ନିର୍ବାଚନ ହେଇଯାଇପାରେ, ନବୀନ ଆଗୁଆ ନିର୍ବାଚନ ଯିବେ ବିଧାନସଭାକୁ ଭାଙ୍ଗିକିରି। କେମିତି ଆପଣ ଏତେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି?
ନା, ଯିଏ ବି କହିଛନ୍ତି ସମସ୍ତେ କହୁଛନ୍ତି, ଆଶଙ୍କା ପ୍ରକଟ କରୁଛନ୍ତି। କେହି ଓଡ଼ିଶା ସରକାର ହିଁ କହିବେ, ଓଡ଼ିଶା ସରକାର ହିଁ କହିବେ ଆଗୁଆ ନିର୍ବାଚନ କରିବେ କି
ସେଇଟାକୁ କଣ କହିଦିଅନ୍ତେ ତାରିଖଟା? ନା, ତାରିଖଟା କହିପାରୁନାହାନ୍ତି, କିନ୍ତୁ କୋଉଠି ତ ଗୋଟେ ଆଧାର ଅଛି, କିଛି ତ ଗୋଟେ ଭିତ୍ତି ଅଛି ଯାହାଫଳରେ କି ଆପଣ ବାସ୍ନା ପାରୁଛନ୍ତି।
ଯୋଉଟାକୁ ନେଇକି ଗଣମାଧ୍ୟମ ମଧ୍ୟ ଭାବୁଛି ଯେ ଆଗୁଆ ନିର୍ବାଚନ ଓଡ଼ିଶାରେ ହେଇପାରେ।
କିନ୍ତୁ ଗଣମାଧ୍ୟମ ଯେତିକି ଦ୍ୱନ୍ଦ୍ୱରେ ନାହିଁ ବା ଲୋକ ଯେତିକି ଦ୍ୱନ୍ଦ୍ୱରେ ନାହାନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ସେତିକି ଦ୍ୱନ୍ଦ୍ୱରେ ଅଛନ୍ତି।
ଆଗୁଆ ଭାରତୀୟ ଜନତା ପାର୍ଟି ଆଦୌ ଦ୍ୱନ୍ଦ୍ୱରେ ନାହିଁ। ଆଗୁଆ ହଉ କି ଠିକ ସମୟରେ ନିର୍ବାଚନ ହଉ, ଯୋଉ ସମୟରେ ବି ନିର୍ବାଚନ ହବ, ଭାରତୀୟ ଜନତା ପାର୍ଟି ଏଥର ତାକୁ ନିଜକୁ ପ୍ରସ୍ତୁତ ସେଇ ଅନୁସାରେ କରୁଛି, ଯେମିତି ସରକାର ପରିବର୍ତ୍ତନ କରିବ ଏବଂ ସରକାର ଓଡ଼ିଶାରେ କେମିତି ତିଆରି ହେବ, ଡବଲ ଇଞ୍ଜିନ ସରକାର ହେବ। ଆପଣ ଜାଣିଛନ୍ତି 37,000 ଯାକ ବୁଥରେ ଓଡ଼ିଶାରେ ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ଯଥେଷ୍ଟ ଆଗରୁ ଆରମ୍ଭ ହୋଇଛି। ଇଏ ଆଜି ଆରମ୍ଭ ହେଉନି ନିର୍ବାଚନ ପାଇଁ, ଇଏ ରୁଟିନ୍ ପ୍ରକ୍ରିୟାରେ ଆରମ୍ଭ ହୋଇଛି ଏବଂ ସେ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସ୍ଥାନୀୟ ଇସ୍ୟୁ, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ସଂଗଠନାତ୍ମକ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଯେମିତି ସବୁଦିନ ହୁଏ, ଇଏ କାର୍ଯ୍ୟ ମଧ୍ୟ ଯେହେତୁ ଏଟା ନିର୍ବାଚନ ବର୍ଷ ତ୍ୱରାନ୍ୱିତ ହେଇଛି।
ତାଙ୍କର କିନ୍ତୁ ପ୍ରସ୍ତୁତି ଅପେକ୍ଷାକୃତ ଆପଣଙ୍କ ଠାରୁ ବେଟର ବୋଲି ବା ଭଲ ବୋଲି ପ୍ରସନ୍ନ ମହାନ୍ତି କହୁଛନ୍ତି।
ଯେହେତୁ ଲମ୍ବା ସମୟ ସରକାର ଅଛନ୍ତି ଏବଂ ଗୋଟେ ରିଜିଓନାଲ ପାର୍ଟି ଯାହା କହୁଥିଲେ ସିପ୍ରା ମ୍ୟାଡ଼ାମ, ଏକଥା ତ ନିଶ୍ଚୟ ସ୍ୱୀକାର୍ଯ୍ୟ ଯେ 23-24 ବର୍ଷ ହେଲା ଗୋଟିଏ ଦଳ, ବିଜୁ ଜନତା ଦଳ, ଆଞ୍ଚଳିକ ଦଳ, ଇଏ ଏକମାତ୍ର କାମରେ ଅଛି କେବଳ ନିର୍ବାଚନକୁ ଜିଣିବା ପାଇଁ ଯାହା ଦରକାର ସେତିକି
ସାମ୍ନା କରି। ହଁ, ପ୍ରସନ୍ନ ମହାନ୍ତି।
ମୋର ଖାଲି ଗୋଟେ କଥା ଏଠି କହିବାର ଅଛି, ଏଇଥିପାଇଁ ବିଜେପି ବର୍ତ୍ତମାନ ଚାହୁଁନି ଯେ ଆଗୁଆ ଏକାଥରେ ନିର୍ବାଚନ ଗୋଟେ ବିଜେପି ପାଇଁ ମଧ୍ୟ ରିସ୍କ ଅଛି।
କାମ ସିରିୟସଲି କରୁଛି, ଅଲଗା କଥାରେ ସେମାନେ ନାହାନ୍ତି।
24ର ପରିଣତି କ'ଣ ହେବ ସେଇ ନେଇ ବିଜେପି ମଧ୍ୟ ସନ୍ଦିହାନରେ ଅଛି।
ଆଚ୍ଛା,
19ରେ ଯେଉଁ ସୁବିଧାଜନକ ସ୍ଥିତିରେ ଥିଲା, ଯେଉଁ ପ୍ରକାର ଗୋଟେ ମୋଦି ମାହାଲ ଥିଲା ଏବଂ ପୁଲୱାମା ଘଟଣାକୁ ନେଇ ଯେଉଁ ପ୍ରକାର ଗୋଟେ ପାଟ୍ରିଓଟିଜିମ୍ ଲୋକଙ୍କ ଭିତରେ ସୃଷ୍ଟି ହେଇଥିଲା, ସେଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଥିଲା।
କିନ୍ତୁ ରାଜନୀତିରେ ବାତାବରଣ ବଦଳିବାକୁ ସମୟ ବି।
ଏବଂ ଏଇ ବାତାବରଣ ତିଆରି କରିବା ପାଇଁ ତିଆରି କରିବାର ପ୍ରକ୍ରିୟା ବର୍ତ୍ତମାନ ବିଜେପି ଆରମ୍ଭ କରୁଛି, ସେଇ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ କଥା ହେଉଛି ଏଇ ଯେଉଁ ଚାରିଟା ଷ୍ଟେଟ୍, ମିଜୋରାମକୁ ମିଶାଇଲେ ଯଦି ପାଞ୍ଚଟା ଷ୍ଟେଟ୍ରେ ଇଲେକ୍ସନ ହେଇଯାଏ, ଏବେ ଦେଖିବେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ତିନୋଟି ଯାକ ପଳେଇଥିଲା କଂଗ୍ରେସ ହାତକୁ। ପରେ ମଧ୍ୟପ୍ରଦେଶକୁ ରାଜନୈତିକ ଯେଉଁ ହଟଚମଟ ହେଲା, ପଳେଇ ଆସିଲା ବିଜେପି ହାତକୁ। ତେଣୁ ବର୍ତ୍ତମାନ ଏଇ ଚାରି ପାଞ୍ଚଟା ଷ୍ଟେଟ୍ର ଯେଉଁ ରେଜଲ୍ଟ ହେବ, ସିଏ ମଧ୍ୟ ବିଜେପି ପାଇଁ ସେତେ ଉତ୍ସାହଜନକ ସ୍ଥିତି ନାହିଁ ସେଠି। ତେଣୁ ତାର ପରିଣତି, ତାର ରେଜଲ୍ଟ ଯେଉଁ ଆସିବ ଏବଂ ଯେଉଁ ବିରୋଧୀ ଦଳମାନେ ଯେଉଁ ପ୍ରକାର ମେଣ୍ଟ, ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଯେଉଁ ଆରମ୍ଭ ହେଇଛି, ଏହାକୁ ଲକ୍ଷ୍ୟ କରିକି ବିଜେପି ମଧ୍ୟ ତାର ଅଙ୍କ କଷିବା ଆରମ୍ଭ କରିଛି।
ନାଇଁ, ଏହା ହେଇନଥିବ ତ?
ଯଦି ଏ ଜନାଦେଶ ବିଜେପି ଫେଭରରେ ନଯାଏ, ତାହେଲେ ଏ କଥା ମଧ୍ୟ ହେଇପାରେ ସାଧାରଣ ନିର୍ବାଚନକୁ ମଧ୍ୟ ଏଇଟା ପ୍ରଭାବିତ କରିବ। କାରଣ ଗୋଟେ ଦରଦାମ ଗୋଟେ ବଡ଼ ଫ୍ୟାକ୍ଟର, ବର୍ତ୍ତମାନ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଗୋଟେ ମଧ୍ୟ ବଡ଼ ଫ୍ୟାକ୍ଟର, ଏସବୁକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ତେଣୁ ଏଇ ଚାରି ପାଞ୍ଚଟି ଷ୍ଟେଟ୍ର ଯେଉଁ ନିର୍ବାଚନ ହେବ, ତାର ପରିଣତି ମଧ୍ୟ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିପାରେ।
ଓକେ,
ତେଣୁ ଆକୁ ଲୁଚେଇବା ପାଇଁ ବିଜେପି ମଧ୍ୟ ଚାହିଁପାରେ ଯେ ଏକାଠି ନିର୍ବାଚନ ହେଇଯାଉ।
ଓକେ, ସିପ୍ରା ମ୍ୟାଡ଼ାମ, ଟିକେ ସଂକ୍ଷେପରେ ଉତ୍ତର, ହଁ ନାଇଁରେ ଉତ୍ତର ଦେବେ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ଯେ ଅଘୋଷିତ ନିର୍ଦ୍ଦେଶନାମା ଗୋଟେ ଆସିଛି, ନହେଲେ ଆପଣଙ୍କର ନେତାମାନଙ୍କୁ ଡାକି ସୁପ୍ରିମୋ ବାରମ୍ବାର ନବୀନ ନିବାସରେ ବୈଠକ କରିବା, ଛାମୁଆ ସଂଗଠନର ଯେଉଁମାନେ ନେତା ରହିଛନ୍ତି ସେମାନଙ୍କୁ ଡାକିକି ଆଲୋଚନା କରିବା, ବିଭିନ୍ନ ସ୍କିମ୍ ଘୋଷଣା କରିବା, ଗୋଟେ ଅଘୋଷିତ ନିର୍ଦ୍ଦେଶନାମା ବୋଧହୁଏ ନିଶ୍ଚିତ ଭାବରେ ଆସିଛି, ଯାହାକୁ ଆପଣ ହୁଏତ ଅସ୍ୱୀକାର କରିପାରନ୍ତି।
ଅଘୋଷିତ ନିର୍ଦ୍ଦେଶନାମା କିଛି ଏପର୍ଯ୍ୟନ୍ତ ଆସିଛି କି ନ ଆସିଛି ସେଇଟା ତ ସ୍ପଷ୍ଟ କେହି କହିପାରିବେ ନାହିଁ ନା।
ହଁ,
ମାନେ ମତେ ତ କିନ୍ତୁ ଲାଗୁଛି ଯେ ଯଦି ପୂର୍ବରୁ ଇଲେକ୍ସନ ହୁଏ, ନିର୍ବାଚନ ହୁଏ, ମତେ ଲାଗୁଛି ଯେ ଆମେ ତ ବରଂ ଆମର ଯୋଉ ଭଳିଆ ଗୋଟେ କ୍ଲାଇମେଟିକ କଣ୍ଡିସନ ରହୁଛି ଏପ୍ରିଲ ମାସରେ, ଆମେ ବରଂ ତାକୁ ଭଲ ଭାବରେ ଆମେ କରିପାରିବା ନିର୍ବାଚନ କାର୍ଯ୍ୟକୁ, ଆମର ପ୍ରଚାର ପ୍ରସାର ଇତ୍ୟାଦି, ଯେ ଡିସେମ୍ବର ଆଉ ନଭେମ୍ବରରେ ଗୋଟେ ସେଇ ସମୟରେ ଜଳବାୟୁ ବେଟର କଣ୍ଡିସନ ଅଛି।
ହୁଁ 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 ନାଇଁ, ଏକାଠି ନିର୍ବାଚନ କଲେ ଗୋଟେ କିଛି ରିସ୍କ ରହିଛି କି?
ତେଣୁ
ଯଦି ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ, ଗୋଟେ ରିସ୍କ ବିଜୁ ଜନତା ଦଳ କିଛି ଅନୁଭବ କରୁଛି କି ନା ରିସ୍କ କିଛି ନାହିଁ?
ରିସ୍କ, କୌଣସି ରିସ୍କ ନାହିଁ। ଆମେ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଶ୍ରଦ୍ଧା ସହଯୋଗ ପାଇବୁ।
ହୁଁ
ପୁନର୍ବାର ଆମେ ପୁଣି ଏଠି ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯାଉଛୁ, ସରକାର କରିବାକୁ ଯାଉଛୁ।
ହୁଁ
ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି।
ଓକେ, ଅପର୍ଣ୍ଣା ମ୍ୟାଡ଼ାମ, ଦେଖୁଛନ୍ତି କି ନାହିଁ, ତାଙ୍କର 125 କିଛି ଦିନ ପୂର୍ବରୁ ଟାର୍ଗେଟ ଥିଲା, ଏବେ ପ୍ରମିଳା ମଲ୍ଲିକ କହିଲେଣି ଭାଇ ଆଉ 125 ନୁହେଁ 130। ଆପଣ କହୁଥିଲୁ 9ରୁ 90, ଏବେ ପୁଣି ମଝିରେ ସୁର ରାଉତରାୟ କହିଲେଣି ଭାଇ ଏତେ ହବନି, 60ରୁ 65 ଭିତରେ କଂଗ୍ରେସ ରହିବ।
ଟାର୍ଗେଟ ବଦଳିବା ଏଥିରେ ମୁଁ ସହମତ ନୁହଁ, କାରଣ ଯେତେବେଳେ ନୂଆ ସଭାପତି ସିଲେକ୍ଟ ହେଲେ କଂଗ୍ରେସ ଦଳରେ, ସିଏ ଗୋଟେ ଷ୍ଟ୍ରାଟେଜିକ ଟିମ୍ ତିଆରି କରିଛନ୍ତି, ଯୋଉଟା ଇଲେକ୍ସନ ଷ୍ଟ୍ରାଟେଜିକ ଟିମ୍। ତେଣୁ ଇଲେକ୍ସନ ଷ୍ଟ୍ରାଟେଜିକ ଟିମ୍ ତାଙ୍କର ଆନାଲିସିସ୍ କରିକି ସେ 9ଠୁ 90 କହିଛନ୍ତି। ତେଣୁ ଯେତେବେଳେ ସଭାପତି ନିଜେ ଏବେ ବି ଏଇ ଷ୍ଟେଟମେଣ୍ଟ ଉପରେ କାୟମ ଅଛନ୍ତି କି ସେ 9ଠୁ 90 ପର୍ଯ୍ୟନ୍ତ କରିବେ ଏବଂ ଭଲ ରେଜଲ୍ଟ ଆସିବ, ତେଣୁ ଆମେ ଭାବୁଛୁ ସେ ବିଷୟରେ ଆମେ କୌଣସି ଡାଉଟ ରଖିବାଟା ଉଚିତ ହେବନି।
ନାଇଁ, ଆପଣଙ୍କୁ ଲାଗୁଛି କି ଅପର୍ଣ୍ଣା ମ୍ୟାଡ଼ାମ ଯେ କଂଗ୍ରେସ ଏତିକି ସିରିୟସଲି ପାଠପଢ଼ା ପଢ଼ିଛି ବା ହୋମୱାର୍କ କରିଛି ବା ଗ୍ରାଉଣ୍ଡ ୱାର୍କ କରିଛି, ଯାହାଫଳରେ କି ଆପଣଙ୍କୁ ଭଲ କରିପାରିବେ ଯଦି ପୂର୍ବରୁ ନିର୍ବାଚନ ହେଇଯାଉଛି ନିର୍ଦ୍ଧାରିତ ଅବଧିର?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଖାଲି ଭାରତର ନୁହେଁ, ଏଠିକାର ଆମେ ସମସ୍ତେ ଜାଣିଛୁ କି it is the oldest political party.
ଆପଣଙ୍କର ତ ହଁ ହୁଁ
ତେଣୁ ଏତେ ବର୍ଷ ଯେତେବେଳେ ସେ ମାନେ ବିଗତ ବର୍ଷରେ ସେ ଏତେ ଦିନ ହେଲାଣି ମାନେ ଜିତିକି ଥିଲେ, ନିଶ୍ଚିତ ଭାବରେ ପଲିଟିକାଲ ନଲେଜ କଂଗ୍ରେସ ଦଳର ଖୁବ ଭଲ।
ହୁଁ
ଟିକେ ଦେରି ଆଗରୁ ମୁଁ ଶୁଣୁଥିଲି,
ଆପଣଙ୍କର ତ ଏପର୍ଯ୍ୟନ୍ତ ପୁରୁଣା ନେତାଙ୍କୁ ଖୋଜା ସରୁନି ମ୍ୟାଡ଼ାମ, ଆମେ କେମିତି ଭାବିବୁ ଯେ ଗ୍ରାଉଣ୍ଡ ଲେବୁଲରେ ଆପଣ ପୁରା ପ୍ରସ୍ତୁତି କରିଛନ୍ତି?
ଶୁଣନ୍ତୁ ମୁଁ କହିସାରେ ଟିକେ ମୁଁ କହିସାରେ ଟିକେ ଦେରି ଆଗରୁ।
ଏପର୍ଯ୍ୟନ୍ତ ତ ଗିରିଧର ଗମାଙ୍ଗ ଆସିବେ, ସେପଟେ ନିଲମ୍ବନ ପର୍ବ ସରୁନି। ଏସବୁ ଦେଖିଲା ପରେ ଗ୍ରାଉଣ୍ଡ ଲେବୁଲରୁ ତ ରିଫ୍ଲେକ୍ଟ କରୁଛି ଯେ କଂଗ୍ରେସ ସେତେଟା ପ୍ରସ୍ତୁତି ଆରମ୍ଭ କରିପାରି ନାହିଁ ଯେତେଟା ଆବଶ୍ୟକତା ରହିଛି। ଯଦି ଆଗୁଆ ନିର୍ବାଚନ ହେଇଯାଉଛି, ଇଏ ତ ବଡ଼ ରିସ୍କ ହେଇଯିବ ଆପଣଙ୍କ ପାଇଁ।
ନାଇଁ, ଟିକେ ଦେରି ଆଗରୁ ମୁଁ ଟିକେ କହିସାରେ। ମୁଁ ଟିକେ ଦେରି ଆଗରୁ ମୁଁ ଗୌତମ ବାବୁଙ୍କ କଥା ଶୁଣୁଥିଲି, ଯେତେବେଳେ ସେ ବାରମ୍ବାର ବାରମ୍ବାର କନଫିଡେଣ୍ଟଲି ଡବଲ ଇଞ୍ଜିନ କଥା କହୁଛନ୍ତି, କୋଉଠି ନା କୋଉଠି ଲୋକମାନେ ବି ବୋକା ନୁହନ୍ତି, ଜାଣିଛନ୍ତି କି ସେ ଯେତେବେଳେ ବିଜେପି ପାଖକୁ ଗୋଟେ ଅପୋଜିସନ ହିସାବରେ ଆସିଥିଲେ, ତାହେଲେ ଯୋଉଠି ଏଠି ଅପୋଜିସନ ଆଉ ରାଜ୍ୟ ସରକାର ଏକା ସାଙ୍ଗରେ ମିଶିଛନ୍ତି, ତ ସେଇ ଲୋକମାନେ ଏବେ ଡେଫିନେଟଲି ତାଙ୍କୁ ଯଦି ରହିବାର ଥିଲା ବିଜେଡିରେ ସେ ପଳେଇଥାନ୍ତେ, ଅପୋଜିସନ କାହିଁ ଖୋଜିଲେ? ତ ଅଟୋମେଟିକଲି ଗୋଟେ ନ୍ୟାଚୁରାଲ ଅପୋଜିସନ ହିସାବରେ କଂଗ୍ରେସ ପାର୍ଟି ଏଠି ଉଭରିକି ବାହାରୁଛି। ତେଣୁ ଏ କଥା ବି କଂଗ୍ରେସ ଦଳ ଜାଣିଛନ୍ତି।
ଆଜ୍ଞା,
ଏ କଥା ମ୍ୟାଡ଼ାମ, ମୁଁ ଖାଲି ଆପଣଙ୍କୁ ଟିକେ ଜାଣିବାକୁ ଚାହୁଁଛି।
ତେଣୁ ସେଇ ସକାଶେ ଯେତେବେଳେ ଲୋକଙ୍କର ସହଯୋଗଟା ଆମ ସାଙ୍ଗେ ରହିବ।
ହଁ, ପ୍ରସନ୍ନ ମହାନ୍ତି କିଛି ପଚାରିବାକୁ ଚାହୁଁଛନ୍ତି ମ୍ୟାଡ଼ାମ ଆପଣଙ୍କୁ।
ମ୍ୟାଡ଼ାମ, ଇଏ ଯେଉଁ ରାଜ୍ୟର ବର୍ତ୍ତମାନ ଯେଉଁ ରାଜନୈତିକ ବାତାବରଣ, ବିଜେପି ଆଉ ବିଜେଡି ଭିତରେ ଯେଉଁ ସମ୍ପର୍କ, ନୂଆ ସମ୍ପର୍କ ଗଢ଼ି ଉଠୁଛି, ଇଏ ଗୋଟେ ବଡ଼ କନଫ୍ୟୁଜନ ଭୋଟରଙ୍କ ପାଖକୁ ଯାଇଛି ଏବଂ ଏଇଟା କଂଗ୍ରେସ ପାଇଁ ଗୋଟେ ଭଲ ଅନୁକୂଳ ପରିବେଶ ନୁହଁ, ଆପଣ ଭାବୁନାହାନ୍ତି
ବିଜେପି
ଏକ୍ଜାକ୍ଟଲି, ମୁଁ ତ ସେଇଆ କହୁଛି।
କି?
ତ ଲୋକ ତ ବୋକା ନୁହନ୍ତି ନା।
କଂଗ୍ରେସ ଆର କେତେ ଫାଇଦା ନେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆମେ ଗୋଟେ ନ୍ୟାଚୁରାଲ ଅପୋଜିସନ ହିସାବରେ ଆମେ ଏଇଠି ଉଭରିକି ବାହାରୁଛୁ। ତ ଲୋକଙ୍କର ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଆମ ପ୍ରତି ଗୋଟେ ଭରସା ଆସିଲାଣି। ଯୋଉ ସକାଶେ ଏଇ ସକାଶେ ଆମେ କହୁଛୁ କି ଆଗାମୀ ନିର୍ବାଚନ, ଜଲ୍ଦି ନିର୍ବାଚନ ହେଲେ ବି ଆମେ ପ୍ରିପେୟାର୍ଡ ଅଛୁ।
ନାଇଁ, କିନ୍ତୁ ଗ୍ରାଉଣ୍ଡରେ ଏକଥା ମ୍ୟାଡ଼ାମ ରିଫ୍ଲେକ୍ଟ କରୁଛି ଯେ ଆପଣ ବିଜେଡି ବିଜେପିର ସମ୍ପର୍କକୁ ନେଇକି ଯେତିକି ୱରିଡ୍, ଲୋକ ସମ୍ପର୍କକୁ ନେଇକି ସେତିକିଟା ଆପଣ ୱରିଡ୍ ନୁହନ୍ତି। କଂଗ୍ରେସର ତାଙ୍କ ସମ୍ପର୍କକୁ ନେଇକରି ବହୁତ ପ୍ରତିକ୍ରିୟା ଆପଣଙ୍କର।
ନାଇଁ, ଲୋକ ସମ୍ପର୍କକୁ ନିଶ୍ଚୟ ନେଇକି ଆମେ, ଶୁଣନ୍ତୁ, ଲୋକ ସମ୍ପର୍କ ମନକୁ ଯେତେବେଳେ ଲୋକ ତାଙ୍କର ଭରସା ଦେଖାଉଛନ୍ତି କଂଗ୍ରେସ ଦଳ ପ୍ରତି, ନୀତିଦିନ ଲୋକ ଆସିକି କଂଗ୍ରେସରେ ମିଶୁଛନ୍ତି, ତାହେଲେ କେମିତି ଆମେ କହିପାରିବା କି ଆମେ ପ୍ରିପେୟାର୍ଡ ନୁହଁ ବୋଲି?
କୋଉଠି କୋଉ ନିର୍ବାଚନରେ ଲୋକଙ୍କ ଭରସା ଆସିଛି ମୋତେ କୁହନ୍ତୁ ଏଇ 23 ବର୍ଷ ଭିତରେ? ମୋତେ ଦୁଇ ଚାରିଟା ଉଦାହରଣ ଦିଅନ୍ତୁ ନା। ଆପଣ ମୁଖ୍ୟ ବିରୋଧୀ ଦଳ ଥିଲେ 2019ରେ, ଆପଣ ତୃତୀୟ ସ୍ଥାନକୁ ଆସିଲେ, ଭୋଟ ପରସେଣ୍ଟେଜ କୋଉ ଲେବୁଲରେ ଆସିକି ପହଞ୍ଚିଲାଣି, ପଞ୍ଚାୟତ ପୌର ନିର୍ବାଚନ ଉପନିର୍ବାଚନରେ ସ୍ଥିତି ଏକଦମ ବେହାଲ, ତ କେମିତି ଭରସା ଆସିବ ବୋଲି?
ଆପଣ ଦେଖନ୍ତୁ,
ନେତା ଫେରିବେ କଂଗ୍ରେସକୁ, ଲୋକ ମୁହଁ ଫେରିବେ ତ,
ଉପନିର୍ବାଚନ ଶୁଣନ୍ତୁ, ଉପନିର୍ବାଚନ
ହଁ,
ସେଇଟା ହେଉଛି ବଡ଼ କଥା।
ଆଉ ପଞ୍ଚାୟତ ନିର୍ବାଚନଟା କୋଉଠି ନା କୋଉଠି ଆମେ ସମସ୍ତେ ଜାଣିଛୁ, ଏଟା ଗୋଟେ ପର୍ସନାଲ ଭୋଟ ହିସାବରେ ବି ବହୁତ ଲୋକମାନେ ଯାଆନ୍ତି। କୋଉଠି ନା କୋଉଠି ବିଜେଡିର ଯେତେବେଳେ 3-4 ଜଣ କ୍ୟାଣ୍ଡିଡେଟ ଠିଆ ହଉଛନ୍ତି, ତାର ବି ସୁଯୋଗ ମୁଁ ମାନୁଛି କି ବିଜେପି ବି ସେଇ ସ୍ଥାନରେ ବହୁତ ଭଲ ଭାବରେ ଉଠେଇ ପାରିଛି।
ଓକେ, ସିପ୍ରା ମ୍ୟାଡ଼ାମ, ଏ ଅଫିସିଆଲ ମତାମତ ଆସିବ କି ଯେ ଆଗୁଆ ନିର୍ବାଚନ ହେବାକୁ ଯାଉଛି ରାଜ୍ୟରେ?
କିନ୍ତୁ ଏଠି ଲୋକଙ୍କର, ଶୁଣନ୍ତୁ, ଲୋକଙ୍କର ଆଟ୍ରାକ୍ସନଟା ଅପୋଜିସନ, ଲୋକଙ୍କର ଆଟ୍ରାକ୍ସନଟା
ସିପ୍ରା ମ୍ୟାଡ଼ାମ, ମୁଁ କହିଲି
ଆଉଥରେ ଟିକେ କୋଶ୍ଚିନ୍ଟା କୁହନ୍ତୁ।
ଅପୋଜିସନ।
ଅଫିସିଆଲ ମତାମତ ଆସିଯିବ କି? ଆପଣ କାହିଁକି ଏତେ ଦ୍ୱନ୍ଦ୍ୱ କ୍ଲାରିଟି ଆଣୁନାହାନ୍ତି ଯେ ହଁ ଭାଇ, ଆମେ ନିର୍ବାଚନ ଚାହୁଁଛୁ ଆଗୁଆ?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଛି ନା, ବିଜେଡି ସବୁବେଳେ ପ୍ରସ୍ତୁତ ଅଛି। ସେଇଟା ଆଗୁଆ ହେଲେ ବି ବିଜେଡି ପ୍ରସ୍ତୁତ ଅଛି ଏବଂ ଯୋଉଟା ନ୍ୟାଚୁରାଲ ସମୟ ଯେତେବେଳେ ଆସୁଛି ସେତେବେଳେ ବି ଆମେ ପ୍ରସ୍ତୁତ ଅଛୁ।
ଏକାଠି ହେଲେ କିନ୍ତୁ ରିସ୍କ ଟିକେ ଅଛି
ତେଣୁ ଏକା ସାଙ୍ଗରେ
ମୋଦିଙ୍କ, ହଁ, ମାନେ ଯେମିତି 2019ରେ ଆମେ ଦେଖିଲୁ ଏକାଠି ନିର୍ବାଚନ ହେଲା ଲୋକସଭା ଏବଂ ବିଧାନସଭା, ସେଠି ଆପଣଙ୍କୁ ଟିକେ ଘାଟା ସହିବାକୁ ପଡ଼ିଲା, ଖାସ କରି ଲୋକସଭା ନିର୍ବାଚନରେ।
ନା, ସେଇ ଘାଟା ସହିବାକୁ ପଡିଲା, କିନ୍ତୁ ଆମର ନେତା ନବୀନ ବାବୁ ସବୁବେଳେ ସେ one nation and one election ଏଇଭଳିଆ ଗୋଟେ ପ୍ରିନ୍ସିପଲ ଉପରେ ସେ ସବୁବେଳେ ବିଶ୍ୱାସ କରିଛନ୍ତି।
ହାୱାଟା ମୋଦି ହାୱା ଦେଖିବାକୁ ମିଳିଲା ମୋଦିଙ୍କର।
ଏଇଥିପାଇଁ କରିଛନ୍ତି ଯେ ୟା ଦ୍ୱାରା ବିକାଶର ଯୋଉ ମାର୍ଗରେ ପ୍ରତିବନ୍ଧକ ଆସିବ ନାହିଁ। ଆମେ ଯୋଉ ଡେଭଲପମେଣ୍ଟାଲ ୱାର୍କ ସବୁ ହଉଛି ସେଗୁଡା ବନ୍ଦ ହେଇଯିବ ନା। ଇଲେକ୍ସନ ଯଦି ଡିକ୍ଲେୟାର ହେଲା, ତା ପୂର୍ବରୁ କୋଡ ଅଫ କଣ୍ଡକ୍ଟ ଲାଗୁ ହବ, ତେଣୁ ସେ ସବୁ କାମ ଗୁଡା ବନ୍ଦ ହେଇଯିବ। ତେଣୁ ତାକୁ ସେ ଚାହୁଁନାହାନ୍ତି କେବେ ବି ଯେ।
ତାହେଲେ ଏ ଆଶଙ୍କାକୁ ଅମୂଳକ ବୋଲି କୁହାଯାଇପାରେ ନା?
ନା, ଦେଖନ୍ତୁ, ଆମର 2004 ମଧ୍ୟ ଆଗୁଆ ନିର୍ବାଚନ ହେଇଥିଲା।
ହଁ,
2004ରେ ଆଗୁଆ ନିର୍ବାଚନ ଫାଇଦା ବିଜେଡ଼ିକୁ ମିଳିଲା।
ହୁଁ
ତେଣୁ 2000 ଏମିତି ଆଗୁଆ ନିର୍ବାଚନ ହେଲେ ବିଜେଡ଼ି ପାଇଁ କିଛି ସମସ୍ୟା ହିଁ ନାହିଁ ସେଥିରେ।
ହୁଁ ହୁଁ
ଏବଂ ବିଜେଡ଼ି ଗୋଟେ, ମୁଁ ଯେଉଁଟା କହୁଥିଲି, ତାର ଗୋଟେ ଆଡ଼ଭାଣ୍ଟେଜ ପୋଜିସନ ନିଶ୍ଚିତ ଭାବରେ ଅଛି।
ହୁଁ ହୁଁ
କିନ୍ତୁ କଥା ହେଉଛି, ଏଇ ଯେଉଁ କ୍ଲାରିଟି ବର୍ତ୍ତମାନ ଆସୁନି, ନିର୍ବାଚନ ଆଗୁଆ ହେଇପାରେ, ବିଜେଡ଼ି ବିଜେପି ସମ୍ପର୍କ କୁଆଡ଼େ ଯିବ, ଏସବୁକୁ ନେଇକି ଆପଣ ଦେଖିବେ ଗୋଟେ ବହୁତ ମହାଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଇଛି ଓଡ଼ିଶାରେ ଯେ ନିର୍ବାଚନ ଆଗୁଆ ହେବ କି ନାହିଁ ଏବଂ ବିଜେଡ଼ି ବିଜେପି କେମିତି ଲଢ଼ିବେ, ଏହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ଭିତରେ।
ହୁଁ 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 ଆଉ ଗୌତମ ରାୟ ମନା କରୁଛନ୍ତି ସେମିତି କିଛି ଦ୍ୱନ୍ଦ୍ୱ ନାହିଁ ବୋଲି।
ତେଣୁ ଏଇ କଥା ଗୁଡ଼ିକ ଯେପର୍ଯ୍ୟନ୍ତ ଏଇ କଥା ଗୁଡ଼ିକ, ଏଇ କଥା ଆଜି ବିଜେପିର ନେତାମାନେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି, ସମସ୍ତେ ରଣହୁଙ୍କାର ଦେଉଛନ୍ତି ଆମେ ଜୋରରେ ଲଢ଼ିବୁ। କିନ୍ତୁ ତା ପୂର୍ବରୁ ତାଙ୍କର ବଡ଼ ନେତା ଆସିକି ଯେଉଁ କଥାଟି ଡ୍ୟାମେଜ୍ କରିଦେଇ ଯାଇଛନ୍ତି, ତାକୁ କେମିତି ମେକଅପ୍ କରିବେ, ସେଇଟା ହେଉଛି ରାଜ୍ୟ ନେତାମାନଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି।
ମେକଅପ୍ ହେଇପାରୁଛି ଗ୍ରାଉଣ୍ଡରେ? ମେକଅପ୍ ହେଇପାରୁନି।
ଆପଣ ଦୁଇଟା
ଏଇଟା ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ଏବଂ ତା ପରବର୍ତ୍ତୀ ରାଜନୈତିକ ପରିସ୍ଥିତି, ଇଏ ରାଜ୍ୟ ବିଜେପିର ଗୋଟେ ବଡ଼ ସମ୍ଭାବନା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି।
ନାଇଁ, ଏବଂ ବିଜୁ ଜନତା ଦଳର ମାତ୍ରାଧିକ କୃତଜ୍ଞତା ଆପଣଙ୍କୁ, ତାପରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ବଢୁଛି।
ଶୁଣନ୍ତୁ, ଅମିତ ଶାହ ହେଉଛନ୍ତି ଦେଶର ଗୃହମନ୍ତ୍ରୀ, ବରିଷ୍ଠ ନେତା, ଦେଶର ଗୃହମନ୍ତ୍ରୀ।
ମୋତେ ଟିକେ ଖାଲି ଗୋଟିଏ ମିନିଟ୍ କୁହନ୍ତୁ, କହିଦିଅନ୍ତୁ, ଆପଣ ଆଜି ଯାଜପୁରରୁ ଫେରିଲେ ନା, ଲୋକ ଘେରିକି ତ ପଚାରୁଥିବେ ଭାଇ କ'ଣ ସେ ସମ୍ପର୍କ ଆମକୁ କୁହନ୍ତୁ, କାରଣ ପ୍ରକାଶ ସୋରେନ ବିଧାୟକଙ୍କ ଭିତରେ ଦ୍ୱନ୍ଦ୍ୱ, ସେ କହୁଛନ୍ତି ଅମିତ ଶାହ ଓ ନବୀନ ପଟ୍ଟନାୟକଙ୍କ ଭେଟଘାଟ ପରେ ଟିକେ ଆମେ ଦ୍ୱନ୍ଦ୍ୱରେ ଅଛୁ।
ମୁଁ ଟିକେ ଆପଣଙ୍କୁ କହିଦେଉଛି, ଶୁଣ। ନା, ମୁଁ ଟିକେ ଆପଣଙ୍କୁ କହିଦେଉଛି, ଶୁଣ। ସରକାର ଏବଂ ସଂଗଠନ ଦୁଇଟାଙ୍କ ହେଉଛି ଯେ ଅଲଗା ଅଲଗା କଥା, ଇଏ ଗୋଟିଏ କଥା ନୁହଁ।
ହଁ, ଅଲଗା, ହଁ ବିଲକୁଲ, ହଁ ନା,
ଅମିତ ଶାହ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଇଏ 5 ଟର୍ମର ମୁଖ୍ୟମନ୍ତ୍ରୀ ମଧ୍ୟ।
ହୁଁ ହୁଁ
ତେଣୁ କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଯେତିକି ସମନ୍ୱୟ, ଯେତିକି ସୌହାର୍ଦ୍ଦତା, ଯେତିକି ବୁଝାମଣା ରହିବା କଥା, ସେଟା ରହିଲେ ମୁଁ ଭାବୁଛି ଆ ଦେହରେ କିଛି ଅସ୍ୱାଭାବିକତା ନାହିଁ।
ସେଟା ତ ଅଫିସିଆଲ ବୈଠକରେ ଠିକ ଥିଲା, ଯୋଉ ନିବୃତ୍ତ ଆଲୋଚନା ତ ସେଇ ସନ୍ଦେଶ ଦଉନି, ନିବୃତ୍ତ ଆଲୋଚନା ସେଇ ସନ୍ଦେଶ ଦଉନି।
ଏବଂ ଏଟା ଥିଲା ନା, ନିବୃତ୍ତ ଆଲୋଚନାଟା ଯେ ନିର୍ବାଚନ ସଂକ୍ରାନ୍ତରେ ହେଲା କି କିଛି ବୁଝାମଣା ପାଇଁ ହେଲା, ତାକୁ ନା ଆପଣ ନା ଅପର୍ଣ୍ଣାଧୀର ସିଂ ଇଏ ଜାଣିବେ କେମିତି? କେହି ଜାଣିନାହାନ୍ତି ସେ କଥା। ନା ନା ନା
ଆପଣଙ୍କର ଆକ୍ସନ ତ
ନା, ଆପଣ ଜାଣିଛନ୍ତି ତ
ନାଇଁ, ବରଂ ଅମିତ ଶାହଜୀ ଆସିଲା ସେ ବୈଠକ ସାରିକି ଦଳୀୟ ବୈଠକ ଆସିଲା ବେଳେ ସ୍ପଷ୍ଟ ଭାବରେ ସୂଚନା ଦେଇକି ଗଲେ, ସମସ୍ତଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ବି ଦେଇକି ଗଲେ ଯେ ଏକଲା ପାର୍ଟି
ସଂସଦରେ ବିଜେଡିର ଆକ୍ସନ,
ଦ୍ୱନ୍ଦ୍ୱ ଦୂର କରନ୍ତୁ।
ଲଢ଼ିବ ଏବଂ ଲଢ଼େଇ ପାଇଁ ତୁମେ ପ୍ରସ୍ତୁତ ହୁଅ।
ଓକେ ଅପର୍ଣ୍ଣା ମ୍ୟାଡ଼ାମ, ଆପଣ ଡାଉଟ୍ରେ ରୁହନ୍ତୁନି।
ଏବଂ ଏଇଥିରେ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି କେନ୍ଦ୍ର ସରକାର ଆଗୁଆ ନିର୍ବାଚନ କରିବେ ନାହିଁ, ତାକୁ ତ ପ୍ରଧାନମନ୍ତ୍ରୀ 2 ମାସ ତଳେ ନିଜେ କ୍ଲିୟର କରିଛନ୍ତି ଏବଂ କରିବାର କିଛି କାରଣ ନାହିଁ।
ହଁ ଅପର୍ଣ୍ଣା ମ୍ୟାଡ଼ାମ, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ
ମୁଁ ମଧ୍ୟ ବୁଝିପାରୁନାହିଁ, ଯଦି କେହି ଚିନ୍ତା ବି କରୁଥାନ୍ତି ଓଡ଼ିଶାରେ ଆଗୁଆ ନିର୍ବାଚନ କରିବା ପାଇଁ,
ଆପଣ ରାମ ମନ୍ଦିର ରାମ ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ କାହିଁକି ଯିବେ ନିର୍ବାଚନକୁ?
ନା ଇଏ ତ ଜାନୁଆରୀ ହେବ, ସେ ତ ଆଗୁଆ ଘୋଷଣା ସରିଛି।
ହଁ
କିନ୍ତୁ କଥା ହେଉଛି ଏତେ ଭଲ କାମ ଦେଶରେ କଲେ ମୋଦି, ସେ କାହିଁ ବ୍ୟସ୍ତ ହେବେ ଖାଲି ମନ୍ଦିର କରିଦେଇକି ଭୋଟକୁ ଯିବା ପାଇଁ?
ଆଉ ନବୀନ ପଟ୍ଟନାୟକ କାହିଁ ବ୍ୟସ୍ତ ବୋଲି ଭାବୁଛନ୍ତି ଆପଣ? ନା ନା, ମୋତେ କୁହନ୍ତୁ, ଏତେ ବଡ଼ କମ୍ଫର୍ଟେବଲ ଜୋନ୍ରେ ଥାଇକିରି।
ଓଡ଼ିଶାରେ ଆମେ କହୁନୁ ସେ କଥା ଯେ ଆପଣ ନିଜେ ଜାଣିଛନ୍ତି, ଯେଉଁ କଥା ଟିକିଏ ପୂର୍ବରୁ କହୁଥିଲେ, ମୋ ଗାଁ ମୋ ବିକାଶ ଗୋଟେ ଯୋଜନା ଥିଲା, ସେ ଯୋଜନାକୁ 19 ନିର୍ବାଚନ ପରେ ବନ୍ଦ କରିଦେଲ, ଫେର ଏଇନା ଆମ ଓଡ଼ିଶା ନବୀନ ଓଡ଼ିଶା କଲଣି।
ହଁ
ଏଇ ଯେଉଁ ତରବରିଆ ବ୍ୟବସ୍ଥା ହେଉଛି, ବିଜୁ ପକ୍କା ଘର ସ୍କିମ୍ ବନ୍ଦ ହେଇଗଲା, ଫେର ମୋ ଘର ଲୋନ୍ ଆସିଗଲା।
ମୋ ଘର ଆସିଗଲା।
ଏଇ ଯେଉଁ ଯଦି ବନ୍ଦ କରିଥିଲ, ବନ୍ଦ କରୁଛ କାହିଁକି? ଫେର ତରବରିଆ ଭାବରେ ଇଏ ନିଷ୍ପତ୍ତି ଶୁଣୁଛ କାହିଁକି?
ଓକେ, ସେଇଥିପାଇଁ ସିପ୍ରା ମ୍ୟାଡ଼ାମ ସେଇ
ଏବଂ ଏଇ ଯେଉଁ ଘଟଣାକୁ ଦେଖିକି ଗୋଟେ ଆଶଙ୍କା ପ୍ରକଟ ହେଉଛି ଯେ ହୁଏତ ରାଜ୍ୟ ସରକାର ଆଗୁଆ ନିର୍ବାଚନ କରିପାରନ୍ତି।
ଓକେ, ଯୋଉ ଘଟଣା ପ୍ରବାହକୁ ଦେଖିକିରି ସିପ୍ରା ମ୍ୟାଡ଼ାମ ଗୌତମ ରାୟ ଆଶଙ୍କା କରୁଛନ୍ତି। ଆପଣଙ୍କର ଯୋଉ ଘନ ଘନ ଘୋଷଣା ସ୍କିମ୍ର, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ, ଯୁବବର୍ଗ ଠାରୁ ଆରମ୍ଭ କରି ମୋ ଘର ସ୍କିମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣ ବାନ୍ଧିକି ରଖିବାକୁ ଚାହୁଁଛନ୍ତି, ଆକର୍ଷିତ ରଖିବାକୁ ଚାହୁଁଛନ୍ତି, ସ୍କୁଟି ବି ଦେବାକୁ ଯୋଜନା କଲେଣି।
ହଁ,
କାର ଦିଆଯିବ
ନା, ଆମର ସେଇଥିପାଇଁ ତ ସାଙ୍ଗଠନିକ ଦୃଷ୍ଟିରୁ ଆମେ ସବୁବେଳେ ସୁଦୃଢ ରହିଛୁ, ଆମେ ସବୁବେଳେ ଦୃଢ ରହିଛୁ।
ଆଉ ଏସବୁ ଯୋଜନା କ'ଣ ୟା ପୂର୍ବରୁ ଟିକେ ଘୋଷଣା ହେଇପାରିନଥାନ୍ତା? ଯଦି ଠିକ୍ ନିର୍ଦ୍ଧାରିତ ସମୟରେ ଆପଣ ନିର୍ବାଚନ ଚାହୁଁଥାନ୍ତି ତାହେଲେ ତ ସେତେବେଳେ ଘୋଷଣା ହେଇଥାନ୍ତା। ଯେମିତି ମୋ ଆମ ଗାଁ ଆମ ବିକାଶ, କାଳିଆ, ଏସବୁ ଗେମ୍ ଚେଞ୍ଜର ହେଲା, ସେଇ ନିର୍ବାଚନ ସମୟରେ ବି ଆପଣ ଘୋଷଣା କରିପାରିଥାନ୍ତେ।
ଯେଉଁ ଯୋଜନା ଗେମ୍ ଚେଞ୍ଜର ହେଲା ବୋଲି ଆପଣ କହୁଛନ୍ତି,
ସେଇଥିପାଇଁ ଆଶଙ୍କା।
ନାଇଁ,
ସେ ଯୋଜନାର ଅପମୃତ୍ୟୁ ହେଲା କାହିଁକି?
ହଁ ବାସ୍,
କାଳିଆ ହଉ କି ମୋ ଗାଁ ମୋ ବିକାଶ ହଉ କି
ଯୋଉ ଯୋଜନାର ଯେତେବେଳେ, ଆପଣ ଟିକେ ଶୁଣନ୍ତୁ ଗୌତମ ଭାଇ, ଯୋଉ ଯୋଜନାର ଯେତେବେଳେ ଆବଶ୍ୟକତା ପଡିଛି ସେଇ ହିସାବରେ ଜନସାଧାରଣଙ୍କର ଆବଶ୍ୟକତା ଅନୁଯାୟୀ।
ହଁ ଠିକ କହିଛନ୍ତି। ହଁ ହଁ, ଏ ନିର୍ବାଚନ ପାଇଁ ଆବଶ୍ୟକତା କି? ସେଇଟା ହେଉଛି ବଡ଼ ପ୍ରଶ୍ନ।
ନା, ନିର୍ବାଚନ ପାଇଁ ନୁହେଁ। ଆମେ କେବେ ବି ନିର୍ବାଚନକୁ ଆଖି ଆଗରେ ରଖିକିରି ଲୋକଙ୍କ କଲ୍ୟାଣ ବା ହିତ କରିନାହୁଁ। ସେଇଥିପାଇଁ ତ ନୀତି ଆୟୋଗ କହିଛି।
ତାହେଲେ ଆଗୁଆ ନିର୍ବାଚନ ହେବ ନାହିଁ, ବିଜୁ ଜନତା ଦଳ ଏହାକୁ ପ୍ରତ୍ୟାଖ୍ୟାନ କରୁଛି ବା ଖଣ୍ଡନ କରୁଛି?
ନା, ପ୍ରତ୍ୟାଖ୍ୟାନ କାହିଁ କରିବୁ? ଆମେ ତ ଆହୁରି ତାକୁ ମାନେ ଚାହିଁବୁ, ସ୍ୱାଗତ କରିବୁ ଯେ ଯଦି ଏଇ ଯୋଉ 5ଟି ରାଜ୍ୟର ନିର୍ବାଚନ ବର୍ତ୍ତମାନ ଆଗାମୀ ନଭେମ୍ବରରେ ହବାକୁ ଯାଉଛି, ସେ ସମୟରେ ବି ଯଦି ନିର୍ବାଚନ ଘୋଷଣା କରାହଉଛି ତାହେଲେ ବି ଆମେ ସ୍ୱାଗତ କରିବୁ।
ନା ନା, ଆପଣ କ୍ଲାରିଟି ନେଇ ଆସନ୍ତୁ, ଆମେ ଜାଣିଯିବୁ ଯେ ନାଇଁ ଭାଇ ବିଜୁ ଜନତା ଦଳ ମୁଡ୍ରେ ନାହିଁ। ହଁ
ଏବଂ ଯୋଉ ସମୟରେ ନିର୍ବାଚନ ହବା କଥା ଏପ୍ରିଲରେ 24ରେ, ସେତେବେଳେ ମଧ୍ୟ ଆମେ ତାକୁ ସ୍ୱାଗତ କରିବୁ।
ଓକେ ଓକେ
ଏଥିରେ କୌଣସି ଆମ ପାଇଁ କୋଉ
ଓକେ, ତ କିଏ ଚାହୁଁଛି ଆଗୁଆ ଭୋଟ ତାକୁ ନେଇକରି ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ବିଜୁ ଜନତା ଦଳ ତରଫରୁ ଏକଥାକୁ ମଧ୍ୟ ଆଗୁଆ ରାଜ୍ୟରେ ନିର୍ବାଚନ ଚାହୁଁଛି ବିଜେଡି, ୟାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଫିସିଆଲି ଘୋଷଣା କରାଯାଇନି ବା ଖଣ୍ଡନ ମଧ୍ୟ କରାଯାଉ ନାହିଁ।
ନା, ବିଜେଡି ନ କହିଲେ ମଧ୍ୟ ତାର ଆକ୍ସନ ଜଣାପଡ଼ିଯାଉଛି ଯେ ସେମାନେ ଆଗୁଆ ନିର୍ବାଚନ ପ୍ରକ୍ରିୟାରେ ଅଛନ୍ତି।
ସେଇଥିପାଇଁ ଆଗୁଆ ନିର୍ବାଚନକୁ ଚାହୁଁଛନ୍ତି। ଦେଖିବା କଥା ଆଗାମୀ ସମୟରେ ହିଁ ଜଣାପଡ଼ିଯିବ, ଆଉ କିଛି ଦିନ ପରେ ହୁଏତ କ୍ଲାରିଟି ବା ସ୍ପଷ୍ଟତା ଆସିଯିବ ଯେ ବିଜୁ ଜନତା ଦଳ ଆଗରେ ଆଗୁଆ ନିର୍ବାଚନ ଚାହୁଁଛି କି ରାଜ୍ୟରେ କି ନାହିଁ। ବହୁତ ବହୁତ ଧନ୍ୟବାଦ ଅପର୍ଣ୍ଣା ମ୍ୟାଡ଼ାମ, ଗୌତମ ରାୟ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସିପ୍ରା ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।